ସମସ୍ତେ ଏତିକି ସପୋର୍ଟ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି ଆମକୁ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ। ଆଉ ଏଠି ପଛରେ ଜଣେ ଲୁଚିକି ରହିଛନ୍ତି, ତାକୁ ଟିକେ ଦେଖିଦିଅନ୍ତୁ।
ହ୍ୟାଲୋ ଗାଇଜ୍, ଆଜି ପ୍ରଥମ ଥର ୟୁଟ୍ୟୁବ୍ ବନେଇବାକୁ ଚାହୁଁଛି, ଯେଉଁଟାକି ବ୍ଲଗ୍ ନାଁରେ ଜଣାଶୁଣା। ଆଉ ଆଜି ମୁଁ ତା ନାଁଟା କିସ?
ନାଁଟା କୁହାଯାଏ ନାଇଁ କି?
ନାଁଟା ଫେସ୍ଟା ମାନେ ଫେସ୍ କି ନାଁ ରିଭିଲ୍ ନାହିଁ। ଯାଉଛି ଗୋଟେ ୟୁଟ୍ୟୁବର ପାଖକୁ, ଆଉ ସେଠି ମିଠା ମିଠା ବି ନେଇକି ଯାଉଛେ, ମିଠା ଅଛି। ଆଉ କମେଣ୍ଟ କରିଥିଲୁ, ସେ ରିପ୍ଲାଏ କରିଥିଲା ଘର କତିକି ଆସ ବୋଲି। ଯାଉଛି, ଦେଖିବା କ'ଣ ହେଉଛି। ଆଉ
ନା, ସେ ପ୍ରକୃତରେ ହେଉଛି କ'ଣ, ମୋ ବ୍ଲଗ୍ଟାକୁ ନେଇକି ସିଏ କହିଲା ମୁଁ ଟିକେ ଷ୍ଟାର୍ଟିଂଟା କରିଦେ, ସେଥିପାଇଁ ସେ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ମୁଁ କରୁଛି ତ ଭିଡ଼ିଓଟା ଏଇଠୁ ଏବେ ଷ୍ଟାର୍ଟ ହେଇଛି କ'ଣ ପାଇଁ, ତ ଆଗକୁ ସବୁ କିଛି ଜାଣିପାରିବେ। ଆଉ କାହିଁକିନା ଆମେ ଆସିଛୁ ଜଣ ଘରକୁ, ଆପଣମାନଙ୍କୁ ସବୁବେଳେ କହୁଥିଲି ଗୋଟେ ୟୁଟ୍ୟୁବର ସହିତ ଦେଖା କରିମି, ଆଉ ରିଭିଲ୍ କରିନାହିଁ ଏତେବେଳେ ମଧ୍ୟ। ତ ଆପଣମାନେ ଦେଖୁଥିବେ ଏ ଏରିଆ ଦେଖନ୍ତୁ, ଫାଙ୍କା ଫାଙ୍କା ଟିକେ ଦେଖାନ୍ତି ଏରିଆଟା କେର। ଏ ଏରିଆ କେତେବେଳେ ଦେଖିଛନ୍ତି କି ନାହିଁ? ଯାହାର ପ୍ରଥମ ଷ୍ଟାର୍ଟିଂ କ'ଣ ଥାଏ ନା, "Hello guys, welcome back to my new vlog" କେର ମାନେ କୁହନ୍ତି। ସେ ସ୍ପିଚ୍ ଯିଏ କୁହେ ତ ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ମୁଁ ଏଠି ରିଭିଲ୍ କରିଦେଉଛି, ସିଧା ସିଧା କହିଦେଉଛି। ଆମେ ହେଉଛି ଯାଉଛେ କାହା ଘରକୁ? ସୁଧାଂଶୁ ଅମିତା ବ୍ଲଗ୍। ତ ପ୍ରୋଗ୍ରାମ୍ କୌଣସି ନଥିଲା, ତ ହଠାତ୍ ପ୍ରୋଗ୍ରାମ୍ ହେଲା, ଯାଇ ଆସିଥିଲୁ ହେଉଛି ଚାନ୍ଦିପୁର ହେଲା। ଚାନ୍ଦିପୁର ଆସିଲା ପରେ ଏଠି ବହୁତ କଷ୍ଟରେ ଆମକୁ ଠିକଣା ମିଳିଲା, ପଚାରି ବୁଝିକି, ମାନେ ଭିଡ଼ିଓ ମୁଁ କରିନାହିଁ, କିନ୍ତୁ ବହୁତ କଷ୍ଟରେ ଆମକୁ ସେ ଘର ମିଳିଛି। ତ ଦେଖିପାରୁଥିବେ ଏଇ ଲଙ୍ଗ୍ ରାସ୍ତାରେ ଆମକୁ ଯାଇତେ ପଡ଼ିବ। ଏଇଠୁ କେତେ ବାଟ ଯିବ ଆମେ ବି ଜାଣିନୁ, ଫାଇନାଲି ମିଳିନି ଘର। କନଫର୍ମ ହେଇଯାଇଛି ଯେ ଏଇ ଘର, ଏଇ ଘର ନାଁ କହିଲେ ମିଳିଯିବ, ଠିକ୍ ଅଛି। ତ ଚାଲନ୍ତୁ ତାଙ୍କ ସହିତ ଦେଖା କରିବା। ତ ସାଙ୍ଗରେ ତ ଦେଖିଲେ ମିଠା ଦୁଇଟା ନେଇକି ଆଇଛି। ଚାଲନ୍ତୁ, ଜବରଦସ୍ତ ଭିଡ଼ିଓ ହେବ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ଓକେ। ତ ଗାଇଜ, ଦେଖିପାରୁଛୁ ଆମେ କେତେ ଭିତରକୁ ଆଇଲେଣି। ହଁ, ଲାଷ୍ଟ ମୁଣ୍ଡରୁ ଆଇଲେଣି ଭିତରକୁ। ତ ପଚାରି ପଚାରି ଆଇଲେଣି, ବହୁତ ଦୂର ତା ଘର। ମାନେ ତାଙ୍କ ନାଁ କହିଲେ କ'ଣ ଡିଜେର ନାଁ କହିଲେ ତାଙ୍କ ଘର ଜାଣିପାରିବା, ସେଥିପାଇଁ ପଚାରି ପଚାରି ବୁଝିକି ଆଇତେ ପଡ଼ୁଛି। ଆଉ ଲୋକେସନ୍ କିନ୍ତୁ ବଢ଼ିଆ, କିନ୍ତୁ ମୋତେ ଜାଗା ଦେଖି ମୋତେ ବହୁତ ପସନ୍ଦ ହେଲା। ଯାଉ ଏତେ ଭିତରେ ଏତେ ଜାଗାକୁ ଆସିଲା ପରେ ବି ଆମକୁ ବୋର୍ ଲାଗୁନି, କାହିଁକି ନା ତ ଜାଗାଟା ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁଣି ତାଙ୍କ ଘର ପାଖାପାଖି, କିନ୍ତୁ ତାଙ୍କ ଘରଟା କେଉଁଠି ଏପର୍ଯ୍ୟନ୍ତ ଆମେ ପାଇନୁ। ଚାଲ, ପୁରା ଭିତରକୁ ଗଲେ ଦେଖା ହେବ, ଠିକ୍ ଅଛି।
ଠିକ୍ ଅଛି।
ତ ଗାଇଜ, ଏଇ ଯେଉଁ ଟ୍ୟୁବୱେଲଟା ଦେଖୁଛନ୍ତି, ଏଇଠିକି ସେ ଆସନ୍ତି ଗାଧୋଇବା ପାଇଁ ନା ପାଣି ନେବା ପାଇଁ, ତାଙ୍କୁ ଦେଖିଛି, ଠିକ୍ ଅଛି। ତ ଏଇ ଏରିଆରେ ତାଙ୍କର ମୁଁ ପ୍ରାୟ ଟାଇମ୍ ଭିଡ଼ିଓ ଦେଖେ, ସେ ଏଇଠି ଆସିକି ମାନେ ଭିଡ଼ିଓ ଅପଲୋଡ଼ କରନ୍ତି, ଏଇ ରାସ୍ତାରେ ଆସିକି ଭିଡ଼ିଓ ଅପଲୋଡ଼ କରନ୍ତି। ଏବେ ଯିବା, ତାଙ୍କ ଘରଟା କୋଉଠି ମୁଁ ଜାଣିନି। ଓକେ, ଚାଲନ୍ତୁ କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓଟି। ଘର ମିଳିଗଲା ଏଇ ଘର।
ଏଇଟା ଦ୍ୱିତୀୟ।
ତ ଭାଇ ଆମ ସହିତ ଦେଖା ହେବା ପାଇଁ ଆସିଛନ୍ତି ବହୁତ ଦୂରରୁ ଖରାରେ। ଦେଖନ୍ତୁ ବାହାର ଭ୍ୟୁ ଦେଖନ୍ତୁ, କୋଉ ପ୍ରକାର ପୁରା ଖରା ଭଳିଆ ଜଳୁଛି। ତ ଏଇ ଟାଇମରେ ଭାଇ ଏତେ ଦୂରରୁ ମେହନତ କରିକି ଆସିଛନ୍ତି ଦେଖା କରିବା ପାଇଁ ସୋରରୁ। ଆମ ଘର ରହିଲାଣି ବାଲେଶ୍ୱର, 50 କିଲୋମିଟର ଦୂରକୁ ଆସିଛନ୍ତି ଦେଖା କରିବା ପାଇଁ। ଆଙ୍କର ବି ଗୋଟେ ଚ୍ୟାନେଲ ନାଁ ଅଛି, କ'ଣ ଚ୍ୟାନେଲ ନା?
ସସ୍ମିତା କୁଇନ୍ ୟୁଟ୍ୟୁବ।
ସସ୍ମିତା କୁଇନ୍ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ଅଛି। ଆପଣ ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକି ନା ସମସ୍ତଙ୍କୁ ସପୋର୍ଟ କରିବା କଥା। ଆପଣ ଖାଲି ବଡ଼ ବଡ଼ ୟୁଟ୍ୟୁବରକୁ ନୁହେଁ, ସମସ୍ତେ ଯିଏ ଛୋଟ ନୂଆ ନୂଆ କ୍ରିଏଟର ଆସିଛନ୍ତି ତାଙ୍କୁ ବି ସପୋର୍ଟ କରନ୍ତୁ, କାହିଁକିନା ସମସ୍ତେ ଆଗକୁ ଗଲେ ଆମ ଦେଶ ଆଗକୁ ଯିବ। ଠିକ ଅଛି, ବହୁତ ବଡ଼ ଗୋଟେ ସ୍ପିଚ୍ କହିଦେଲି, ଛାଡ଼। ତ ଠିକ ଅଛି, ବହୁତ ଭଲ ଲାଗିଲା କଥା ହେଇକି। ଓକେ, ତ ବାସ୍ ଏତିକି ଆଉ।
ଭାଇଙ୍କ ସହିତ କିନ୍ତୁ ମାନେ ଦେଖା କରିବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ଥିଲା। ଆଉ ଆପଣମାନଙ୍କୁ ମୁଁ ସବୁବେଳେ କହୁଥିଲି ଭାଇଙ୍କ ସହିତ ଯେମିତି ହଉ ଦେଖା କରିମି। ଆଜି ଫାଇନାଲ ଦେଖା କରିନି, କାହିଁକିନା ଆମ ଆଉ କୌଣସିଟା ସସ୍ପେନ୍ସ ଥିଲା, ମୁଁ କହିନଥିଲି ଆଗରୁ କେବେ ଭିଡ଼ିଓରେ ଭାଇଙ୍କ ସହିତ ଦେଖା କରିମି। ମୁଁ ସମସ୍ତ ୟୁଟ୍ୟୁବର ନାଁ କହିଛି, କିନ୍ତୁ ଭାଇଙ୍କ ନାଁ କହିନି। ଏଇଟା ହେଉଥିଲା ସରପ୍ରାଇଜ। ତ ଭାଇଙ୍କ ମୁହଁ ଦେଖି ଜାଣିପାରିତ କିଛି କହିବାକୁ ନା, କାହିଁକିନା ଭାଇ ଯେତିକି ପରିଶ୍ରମ କରୁଛନ୍ତି ତାର ହେଉଛି ଫଳ ଆମେ ଦେଇଛୁ ହେଲା। ଟିକେ ଭାଇ
ଆପଣ ସମସ୍ତେ ଏତିକି ସପୋର୍ଟ ଦଉଛନ୍ତି, ଭଲ ପାଇବା ଦଉଛନ୍ତି ଆମକୁ, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ବହୁତ ବହୁତ। ଆଉ ଏଠି ପଛରେ ଜଣେ ଲୁଚିକି ରହିଛନ୍ତି, ତାକୁ ଟିକେ ଦେଖିଦିଅନ୍ତୁ।
ମେନ୍ ତ କ୍ୟାରେକ୍ଟର ଏଇଠି ଅଛନ୍ତି, ଆଉ କେହି ନାହିଁ। ମେନ୍ କ୍ୟାରେକ୍ଟର ହେଲା ଭାଇଙ୍କର, ମେନ୍ କ୍ୟାରେକ୍ଟର ଏତିକି, ଆଉ କାହିଁ ସମସ୍ତଙ୍କର। ମୋର ବି ସେଇଟା ମୋ ୱାଇଫ ଭାଇଙ୍କ କ୍ୟାରେକ୍ଟର।
ସେଥିପାଇଁ ପୁରା ସ୍ତ୍ରୀ ଭଗବାନ। ଓକେ, ଚାଲ ଭାଇକୁ ଦେଇ ଦଉଛି ମୋବାଇଲ, କାହିଁକିନା ଖରା ହେଲାଣି, ସେ ଯିବେ, ଲେଟ୍ ହେଲାଣି। ଆମେ ପୁଣି କେବେ ଆମ ବ୍ଲଗରେ କଥା ହେବା ଆଉ।
ତ ଗାଇଜ, ଆପଣମାନେ ଦେଖିଲେ, ତାଙ୍କ ସହିତ ଦେଖା କଲେ ଆଉ ଭାଇଙ୍କର ଏକ୍ସପିରିଏନ୍ସ ଆଉ କନଫିଡେନ୍ସ ଦେଖିଲେ ତ କେଭଳିଆ।
ତ ମୁଁ ବି ଯାଇକି ତାଙ୍କ ସହିତ ଦେଖା କଲି, ମୋ କନଫିଡେନ୍ସ ତାଙ୍କ କତିରେ କମିଗଲା, କାହିଁକିନା ଭାଇ ପୁରା ଖତରା ଥିଲେ। ଆଉ ଯାହା ହଉ ଦେଖା କଲେ। ଆଉ ତାଙ୍କ କତିରେ ବହୁତ ସମୟ କମ୍, ଯେହେତୁ କି ସେ ବର୍ତ୍ତମାନ ଏଡ଼ିଟିଂ କରୁଛନ୍ତି, ତାଙ୍କର ବ୍ଲଗିଂ ଚାଲିଛି। ଆଉ ଭାଇ ଯାହା ହଉ ଯେତିକି ସମୟ ଦେଲେ, ବହୁତ କିମତି ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଦେମି ତାଙ୍କୁ। ଆଉ ତାଙ୍କ ଘର ତ ପାଖାପାଖି ଦେଖିବ ତ, ଏଇ ସ୍କୁଲକୁ ସେ ଆସନ୍ତି, ସେଇଠି ଯେଉଁ ଦୋକାନ ଗୋଟେ ଦେଖାଯାଉଛି ସେଠିକି ତ ଆସନ୍ତି ପ୍ରାୟ ଟାଇମ୍ରେ। ତ ଏଇ ଏରିଆକୁ ଆସିଲା ବେଳକୁ ମୋତେ ସବୁ ଜଣା ପଡ଼ିବ ଯେ ସେ କେଉଁଠି ତାଙ୍କ ଘର। ଆଉ ଏଇଠୁ ଆସି ମୁଁ ଆଉ ପଚାରି ତ ପଡ଼ିଲାନି, ସିଧା ପଳେଇ ତାଙ୍କ ଘରକୁ। ତ ଏବେ ଠିଆ ହେଇଛୁ, ଦେଖୁଛନ୍ତି ଖରା ହେଲାଣି, ଗୋଟେ ବା 1:30 ଖଣ୍ଡେ ହେଲାଣି ବୋଧେ। ତ ଖରା ଦେଖୁଛନ୍ତି କେଉଁ ଭଳିଆ ହେଲାଣି। ଚାନ୍ଦିପୁର ଭାବୁଥିବେ, ଘରଠୁ ଆଉ ଚାନ୍ଦିପୁର ସୋରରୁ 50 କିଲୋମିଟର ପାଖାପାଖି। ଆଉ ଚାଲନ୍ତୁ ଯିବା ଏବେ ଘରକୁ ପଳେଇବା, ଆଉ ଡାଇରେକ୍ଟ ଯାଇ ଘରେ ପହଞ୍ଚିବା। ଘରେ ପହଞ୍ଚିଲା ପରେ ସସ୍ମିତା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ ଦେଖିବା। ସେ ଭାବୁଥିଲେ ମୁଁ ଘରେ ତାଙ୍କ ଦେଖିପାରିବି ନାହିଁ। ତ ଠିକ୍ ଅଛି, ତ ପଛ ଆଡ଼ୁ ଗାଡ଼ି ଆଇଲାଣି, ପୁଣି ଆକ୍ସିଡେଣ୍ଟ କରିଦେବ, ଯାଇ ଘର ପୁଣି ବଞ୍ଚିଥିଲେ ଦେଖା ହେବ। ଓକେ, ତ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ, ଘର ପର୍ଯ୍ୟନ୍ତ ଦେଖିବେ। ଓକେ, ତ ବର୍ତ୍ତମାନ ଆମେ ଅଛୁ ବାଲେଶ୍ୱର ମାର୍କେଟ, ମାନେ ବାଲେଶ୍ୱର ଫଳ ମାର୍କେଟରେ। ଆଉ ଆସିଛୁ ଏଠି ଫଳ ନେଇତେ। ତ ଗଲାବେଳେ ଭାବିଲେ ଟିକେ ଫଳ ନେଇକି ପଳେଇବା, ତ ସେଥିପାଇଁ ଆସିଛୁ ଟିକେ ଫଳ ମାର୍କେଟ, ଫଳ ନେଇକି ଯିବା ଘରକୁ। ଆଉ ତ ଅଙ୍ଗୁର ଏଠି 60 ଟଙ୍କା ନେଖା କିଲୋ, ତ ଘର ପାଖରେ ଏଟା ହେଉଛି 100 ଟଙ୍କା ଲେଖା କିଲୋ କହୁଛନ୍ତି। ଘର ତ 100 ଟଙ୍କା, ମାନେ ସୋରର 100 ଟଙ୍କା ଉପରେ, ସେଥିପାଇଁ ବାଲେଶ୍ୱର ନେଇଯିବା। ଆଉ 60 ଟଙ୍କା କିଲୋ, ଏଠି କମ୍ପିଟିସନ୍ ଚାଲିଛି, ତ 50 ଟଙ୍କା ବି 60 ଟଙ୍କା ଲେଖା।
ଇଏ କେତେ କହିଲେ?
ତ ଆମର ବର୍ତ୍ତମାନ ସପିଂ ସରିଲା, ତ କିଲେ ଖଣ୍ଡେ ଅଙ୍ଗୁର ଆଣିନି, ଏବେ ଯିବା ଘରକୁ। ତ 2ଟା ପାଖାପାଖି ହେଲାଣି, ଖରା କାଟିଲାଣି, ତ ଆଉ ରହିବାନି, ସିଧା ଘରକୁ ଯିବା ହେଲା। ଘର ତ ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ତ ବର୍ତ୍ତମାନ ଆମେ ହେଉଛି ଗୋଟେ ରାସ୍ତା ପାଖରେ ଅଛୁ। ଆଉ ଆପଣମାନେ ଦେଖିଥିବେ ମାଉସୀ ଆଗରୁ ଭିଡ଼ିଓରେ ଦେଖିଥିଲେ। ଆଉ ମୁଁ ଏଇଠି ଆସିକି ଖାଉଥିଲି ଆଉ ଦହିବରା। ନେକ୍ସଟ ଟାଇମ୍ରେ ଆଉ ଗୋଟେ ଛୁଆ ଥିଲା, ଇଏ ତ ମୋ ସାଙ୍ଗ, ଆଉ ଗୋଟେ ସାଙ୍ଗ ଆସିଥିଲା ନେକ୍ସଟ ଟାଇମ୍। ତ ଏଥର ବି ମଧ୍ୟ ସେଇଠି ଆସିକି ମାଉସୀଙ୍କ ପାଖରେ
ଯେଟା କହିବେ ସେଇଟା ଉଠିବ।
ତ ବର୍ତ୍ତମାନ ସେ ମାଉସୀଙ୍କ ଦ୍ୱାରା କିଣି ଦହିବରା ଟିକେ ଖାଇବା। ଆଉ ଚାଲନ୍ତୁ, ମାଉସୀ ବନଉଛନ୍ତି, ଖାଇଦେଇକି ଏଇଟା ଲାଷ୍ଟ ରହିବ, ତାପରେ ଘରକୁ ସିଧା ପଳେଇବା। ମୁଁ ସିଧା ସିଧା ଘରକୁ କହୁଛି ଯିମି, କିନ୍ତୁ ଚାରିଆଡ଼େ ଆସି ଠିଆ ହେଉଛି। ତ ଚାଲିଛି ହାଫ୍ ହାଫ୍ ଖାଇବା। ଏଥର ଫୁଲ୍ ଖାଇଥିଲି, ଖାଇପାରିଥିଲିନି। ମାଉସୀଙ୍କର ମନେ ଅଛି ମୁଁ ଆସିଥିଲି ଭିଡ଼ିଓ କରି ଯାଇଥିଲି, ଏଥର ମନେ ଅଛି, ତ ହାଫ୍ ହାଫ୍ ସେଥିପାଇଁ ଖାଇବା। ଆଉ ସିଏ ଏଠି ତାର ମାଉସୀଙ୍କର ଭିଡ଼ିଓ ଗୋଟେ କରୁଛି ହେଲା। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ, ଖାଇସାରିକି ସିଧା ଏଥର ଘରକୁ ଆଉ କେଣା ରହିବାନି।
अरे बेटे, तुझे थकान नहीं लग रही क्या?
ତ ଫ୍ରେଣ୍ଡ, ମୁଁ ଫାଇନାଲି ଆସି ଘରେ ପହଞ୍ଚିଗନି। ଆଉ ଆପଣ ଦେଖିଲେ ବାଟର କେଭଳିଆ ସଫରିଂ ଥିଲା। ଆଉ ଆପଣ ଦେଖିଲେ ଘରେ ତ ପହଞ୍ଚିଗନି, କେମିତି ସବୁ ଲାଗିଲା ଭିଡ଼ିଓଟି। ତ ଆପଣମାନଙ୍କ ପାଇଁ କେବଳ ଏତିକି ସବୁ ପରିଶ୍ରମ ଥିଲା। ଆଉ ଆପଣମାନେ ଯଦି ସପୋର୍ଟ ନ କରିବେ, ତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତ ନିଶ୍ଚିତ ସପୋର୍ଟ କରନ୍ତୁ। ଆଉ ସସ୍ମିତା ବିଶ୍ୱାସ କରୁନି ମୁଁ ଯାଇଥିଲି କୁଆଡ଼େ ବୋଲି, ଠିକ୍ ଅଛି। ତ ଲାଗୁଛି ନା ମୁଁ ଯାଇଥିଲି ସେଇଠିକି ମୁଁ ଯେଉଁଠି କହୁଥିଲି ଯାଇଥିଲି ଭାବୁଥିଲି। ମୋବାଇଲ ଆଇଲା ବେଳେ ମୋତେ ଫୋନ୍ କରି ପଚାରିଲା ଯେ କେଉଁଠି? ମୁଁ କହିଲି ଚାନ୍ଦିପୁର ଭିତରେ ଅଛି। କହିଲା ଚାନ୍ଦିପୁର ବାଲେଶ୍ୱର ଏତେ ଆଡ଼େ କାମ ସାରିକି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁନି, କିଏ ହେଲା? ମୁଁ କହିଲି ଯାଇକି ଆଇଲିଣି ବା, ସାଙ୍ଗେ ସାଙ୍ଗେ ତ ଗନି, ସାଙ୍ଗେ ସାଙ୍ଗେ ଆସିନି। ଆଉ ଲୋକ ଆମ ପାଇଁ ସବୁବେଳେ ଟାଇମ୍ ଦେଇପାରିବେ ନା ସମୟ, ବିଶ୍ୱାସ କରୁନି। ତେଣୁକରି ଏତେବେଳେ ମୁଁ ସେ ଦେଖିନାହିଁ କିଛି, ଯଦି ରିଏଲି ହେଇଛି ନାହିଁ ସେତେବେଳେ ମାନେ ବିଶ୍ୱାସ କରୁନି ଯେ ମୁଁ ସତରେ କାହାକୁ ଯାଇଥିଲି ଦେଖା କରତେ କି ନାହିଁ। ମୁଁ ବି ଏବେ ମିଛ କହୁଛି ସତ କହୁଛି ସିଏ ବି ଜାଣିନି, ପୁଣି ଏପ୍ରିଲ ଫୁଲ୍ ହେଇଛି ତା ସହିତ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥାଏ, ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଗଲାବେଳେ ଗୋଟେ ଭଲସେ କମେଣ୍ଟ ଗୋଟେ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ପଛରେ ଆମେ ରିଆକ୍ସନ୍ ଭିଡ଼ିଓଟା ଆକୁ ଦେଖେଇଦେବା, ପଛରେ ଅଛି କି ନାହିଁ, ସେ ଆମେ ଯାଇଛି କି ନାହିଁ। ଆପଣମାନେ ତ ଯାହା ଦେଖିଲେ ବାସ୍, ଆଉ କିଛି ନାହିଁ। ପୁଣି ଆସନ୍ତାକାଲି ଦେଖା ନେକ୍ସଟ କାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ହଁ, ଆଉ ଗୋଟେ କଥା, ଆଜି ବ୍ଲଗ୍ରେ ସସ୍ମିତା ବେଶୀ ଆଟେଣ୍ଡ କରିନାହିଁ, କ୍ଷମା କରିଦେବେ, ଠିକ୍ ଅଛି। ତ ଆସନ୍ତାକାଲି ନିଶ୍ଚିତ ପୁରା ଫୁଲ୍ ଆଟେଣ୍ଡ ହେବ। ଓକେ,